ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ଆଶୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଏ ଭିଡ଼ିଓରେ କିଛିଟା ଅନୁଚିନ୍ତା ଆମେ ଦେଖିବା। ଆପଣଙ୍କ ଗ୍ରହ ଯଦି ଖରାପ ଅଛି, ଭାଗ୍ୟର ଯଦି ଉନ୍ନତି ହଉନି, ତାହେଲେ ଆପଣ ଗୋଟେ କାମ କରିବେ। ଅଟାରେ ଚିନି ମିଶେଇକି ଯଦି ପିମ୍ପୁଡ଼ିମାନଙ୍କୁ ଡେଲି ସକାଳେ ଖାଇବାକୁ ଦେବେ, ତାହେଲେ ଆପଣଙ୍କର ଭାଗ୍ୟର ଉନ୍ନତି ଘଟିବ। ସକାଳୁ ଆପଣ ସେଜ ଛାଡ଼ିଲା ବେଳେ, ଯଦି ସକାଳୁ ଉଠିଲା ବେଳେ ଯଦି ଶୁଣିବାକୁ ପାଇବେ ଶଙ୍ଖ, ହୁଳହୁଳି ଆଉ ଘଣ୍ଟି ବା ଘଣ୍ଟର ଶବ୍ଦ, ତାହେଲେ ବହୁତ ବହୁତ ଦିନଟା ଆପଣଙ୍କର ଭଲରେ କଟିବ। ଆଉ ଯଦି ଆପଣମାନେ ଅଫିସ ଗଲାବେଳେ ବା ଘରୁ ବାହାରିକି କୌଣସି ଗୋଟେ କାମକୁ ଗଲାବେଳେ ଯଦି ଦେଖିବେ ସଫେଇ କର୍ମଚାରୀ, ରାସ୍ତାରେ ଯୋଉ ସଫେଇ କର୍ମଚାରୀ କାମ କରୁଥାନ୍ତି, ତାହେଲେ ସେମାନଙ୍କୁ ଦେଖିଲେ ମଧ୍ୟ ଆପଣଙ୍କର ବହୁତ ଶୁଭ ହୋଇଥାଏ। ଘରେ ଯଦି ତମ୍ବା ପାତ୍ର ଅଛି, ତାହେଲେ ଆପଣ ରାତିରେ ତମ୍ବା ପାତ୍ରରେ ପାଣି ପୂରେଇକି ରଖନ୍ତୁ ଆଉ ସକାଳୁ ସେଇ ପାଣିକି ପିଅନ୍ତୁ। ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଯେକୌଣସି ପ୍ରୋବ୍ଲେମ, ଯୋଉ ଗ୍ୟାଷ୍ଟ୍ରିକ୍ ଗ୍ୟାସ୍, ସେଗୁଡ଼ାକ ଭଲ ହେଇଯାଏ। ଆପଣ ଶରୀର ପାଇଁ ଉତ୍ତମ ହୋଇଥାଏ। ସକାଳୁ ଉଠିଲା ପରେ ଘରର ସବୁ ଝରକା କବାଟ ଯଦି ଆପଣ ଖୋଲିଦେବେ, ତାହେଲେ ଆପଣଙ୍କୁ ଅକ୍ସିଜେନ ମିଳିବା ସହିତ ଘରୁ ନକାରାତ୍ମକ ଶକ୍ତିର ଦୂର ହୋଇଥାଏ ଆଉ ଆପଣଙ୍କ ଦିନଟି ବହୁତ ଭଲରେ ମଧ୍ୟ କଟିଥାଏ। ସକାଳୁ ଶୋଇକି ଉଠିଲା ପରେ ଆପଣଙ୍କର ଯୋଉ ବିଛଣାରେ ଶୋଉଛନ୍ତି, ସେ ବିଛଣାକୁ ଉଠେଇକି ସଜାଡ଼ିକି ରଖିବା ଦ୍ୱାରା ଆପଣଙ୍କ ଦିନ ସାରା ବହୁତ ଭଲରେ କଟିଥାଏ। ସକାଳୁ ଉଠିଲା ପରେ ଆପଣ ଯଦି ଗୋଟେ ହଂସ, ମୟୂର ବା କୃଷ୍ଣଙ୍କ ମୂର୍ତ୍ତି ଦେଖନ୍ତି, ତାହେଲେ ଆପଣଙ୍କ ବହୁତ ଶୁଭ ହୋଇଥାଏ ଆଉ ଭଲରେ ସେଇ ଦିନଟି କଟିଥାଏ। ସକାଳୁ ଉଠିଲେ କେବେ ମଧ୍ୟ ତେଲ ଜାତୀୟ ଜିନିଷ କିଛି ଦେଖିବେନି। ଏହା ଦ୍ୱାରା ଆପଣଙ୍କ ଦିନଟି ବହୁତ ଖରାପ ହୋଇଥାଏ ଆଉ ସେ ଦିନଟି ଅତି ଅଶୁଭ ଘଟିଥାଏ। ସକାଳୁ ଆପଣ ଯେତେବେଳେ ଶୋଇକି ଉଠୁଛନ୍ତି, ଯଦି କୁକୁର ମାନେ ଯଦି ଝଗଡ଼ା କରୁଥିବା ଦେଖିବେ, ତାହେଲେ ବହୁତ ଅଶୁଭ ହୋଇଥାଏ। ସକାଳୁ ଉଠିକି କେବେ ଘରେ ବି ଯଦି ଟଙ୍ଗେଇଛନ୍ତି ବା ବାହାରେ କୋଉଠି ବି ଆପଣ କୁକୁର, ପଶୁ, କୌଣସି ପଶୁ ପକ୍ଷୀର ଫଟୋକୁ ଦେଖିବେ ନାହିଁ। ଏହା ଅଶୁଭ ହୋଇଥାଏ। ସକାଳୁ ଉଠିଲା ପରେ ଆପଣ ନିଜ ଛାଇ ହଉ ବା ଅନ୍ୟ କାହାର ଛାଇକୁ ଦେଖିଲେ ଏହା ଅଶୁଭ ହୋଇଥାଏ, ଦୁର୍ଭାଗ୍ୟକୁ ଡାକି ଆଣିଥାଏ। ମଣିଷ ହାତରେ ଦୁଇ ପାପୁଲିର ଅକ୍ଷତ ରହିଥାଏ। ସେଥିପାଇଁ ନିଜର ଭାଗ୍ୟକୁ ନିଜ ହାତରେ ଆପଣ ସକାଳୁ ଉଠିଲେ ଦେଖିବେ ବହୁତ ଶୁଭ ହୋଇଥାଏ। କିନ୍ତୁ ସକାଳୁ ଉଠିକି କେବେ ନିଜ ମୁହଁକୁ କେବେ ଦର୍ପଣରେ ବା ଆଇନାରେ ଦେଖିବା ଉଚିତ ନୁହେଁ। ଯଦି କୌଣସି ଲୋକର କାନକୁ ବନ୍ଦ କଲା ପରେ ମଧ୍ୟ କିଛି ଶୁଣାଯାଏ ନାହିଁ ତାକୁ, ତାହେଲେ ତା ମୃତ୍ୟୁ ଅତି ନିକଟରେ ଅଛି ବୋଲି ଆପଣ ଜାଣନ୍ତୁ। ଆଉ ଯୋଉ ଲୋକଙ୍କର ମୃତ୍ୟୁ ଅତି ନିକଟରେ ଥାଏ ନା, ତାଙ୍କୁ ତା ଯୋଉ ବନ୍ଧୁବାନ୍ଧବ, ପରିଜନ ଯୋଉମାନେ ମରିଯାଇଛନ୍ତି, ସେମାନେ ଖାଲି ତା ପାଖରେ ଚାରିପଟରେ ବୁଲୁଥିବାର ସେ ଅନୁଭବ କରିଥାନ୍ତି। ଯେଉଁ ଲୋକର ମୃତ୍ୟୁ ଅତି ନିକଟରେ ଥିବା କିଛି ଘଣ୍ଟା ପାଇଁ ଥାଏ, ତାକୁ ଚନ୍ଦ୍ରରେ ଫାଟ ଦେଖାଯାଏ। ଆଉ ଯେଉଁ ଲୋକର ମୃତ୍ୟୁ ଅତି ନିକଟରେ ଥାଏ, ସେ ତା ନିଜ ନାକକୁ ମଧ୍ୟ ଦେଖିପାରେ ନାହିଁ। ତା ମୃତ୍ୟୁ ଆଉ କିଛି ସମୟ ପରେ ହବ ବୋଲି ଆପଣ ଜାଣନ୍ତୁ। ମୃତ୍ୟୁର କିଛି ସମୟ ପୂର୍ବରୁ ସବୁ ରଙ୍ଗ କଳା ଦେଖାଯାଏ। ସେ ରଙ୍ଗକୁ, କୌଣସି ରଙ୍ଗକୁ ସେ ଚିହ୍ନି ପାରନ୍ତି ନାହିଁ। ଯେତେବେଳେ ପୁଅ ଝିଅକୁ ବାହା କରୁଛନ୍ତି, ସେତେବେଳେ ଗୋଟେ ଜିନିଷକୁ ଧ୍ୟାନ ରଖିବେ ଯେ ନିଜ ଗୋତ୍ରରେ କେବେ ମଧ୍ୟ ବାହା ଦେବେ ନାହିଁ। ଆଉ ଗୋଟେ କଥା, ଯୋଉ ଲୋକ ସହିତ ଆପଣଙ୍କ ପୁଅ କି ଝିଅ ବାହା କରୁଛନ୍ତି, ସେଇ ଲୋକର ଗୋତ୍ର ନ ଜାଣିକି ମଧ୍ୟ ଆପଣ ବାହା ଦେବା ଉଚିତ ନୁହଁ। ମହାଭାରତ ପୁରାଣରେ ଲେଖା ଅଛି, ଯୋଉ ଲୋକ ଖାଇକି ତା ପାଟିକୁ ନ ଧୋଇକି ବା ନକୁଳି କରିକି ଦୌଡ଼ିକି ପଳାନ୍ତି, ସେମାନଙ୍କ ମୃତ୍ୟୁ ଅତି ନିକଟତର ହୋଇଥାଏ, ସେମାନଙ୍କ ଆୟୁଷ କମିଯାଏ। ଯୋଉ ବ୍ୟକ୍ତି ଖାଇସାରିକି ମୁହଁ ନ ଧୋଇକି ଶୋଇବାକୁ ବା ପାଠ ପଢିବାକୁ ଯାଏ, ତାର ଆୟୁଷ କମିଯାଏ। ଆଉ ଯୋଉ ପୂଜା କଲା ବେଳେ ସବୁବେଳେ ଯୋଉ ଆସନରେ ବସିଥାନ୍ତି, ତାକୁ କେବେ ଝାଡ଼ିକି ରଖିବେନି, ଏହା ଅମଙ୍ଗଳ ହୋଇଥାଏ। ଯେଉଁ ଲୋକ ବସିଥିବା ଆସନ ଉପରେ ବାରମ୍ବାର ଗୋଡ଼ ମାରୁଥାଏ, ତାହା ଅମଙ୍ଗଳ ହୋଇଥାଏ। ଯେଉଁ ଲୋକ ଦେଖିଥିବେ କଥା କହୁଥିଲା ବେଳେ ଖାଲି ମୁଣ୍ଡରେ ହାତ ମାରୁଥିବେ, ନଖରେ ଏମିତି ତଳେ ରାମ୍ପୁଡ଼ି ପକଉଥିବେ, ସେଇମାନଙ୍କର ସ୍ୱଭାବ ଅତି ଖରାପ ହୋଇଥାଏ। ମୁଣ୍ଡରେ ତେଲ ଲଗେଇ ସାରିଲା ପରେ ସେଇ ତେଲ ହାତରେ ଯଦି ଶରୀର ଅନ୍ୟ କୋଉଠି ଆପଣ ହାତ ମାରୁଛନ୍ତି, ଏହା ଅଶୁଭ ହୋଇଥାଏ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ। ରହିଲି, ନମସ୍କାର। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବା ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।